ରାଜ୍ୟର ବିଭିନ୍ନ ଅଞ୍ଚଳରେ ଡ଼ାଇରିଆ ବ୍ୟାପିବାକୁ ନେଇ ଜନସାଧାରଣ ଭୟଭୀତ ହୋଇପଡ଼ିଥିବା ବେଳେ ପାରାଦ୍ୱୀପରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। କୁଜଙ୍ଗ ଅଞ୍ଚଳରେ ବ୍ୟାପୁଛି ଡ଼ାଇରିଆ ଶୀର୍ଷକ ଖବର ନ୍ୟୁଜ୍ ୱାନ୍ ଓଡ଼ିଆରେ ପ୍ରସାରଣ ପରେ ଖାଦ୍ୟ ସୁରକ୍ଷା ବିଭାଗ ତରଫରୁ ପାରାଦ୍ୱୀପର ବିଭିନ୍ନ ଫୁଟପାଥ ତଥା ଖାଦ୍ୟ ସାମଗ୍ରୀ ଷ୍ଟଲ୍ ଏବଂ ବିଭିନ୍ନ ହୋଟେଲରେ ଚଢ଼ାଉ କରାଯିବା ସହିତ ଖାଦ୍ୟ ସାମଗ୍ରୀର ନମୁନା ଯାଞ୍ଚ କରାଯାଇଛି। ତେବେ କିଛି ଫୁଟପାଥ ଦୋକାନରେ ଫାଇନ୍ କଟାଯାଇଥିବା ବେଳେ ଉନ୍ନତମାନର ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ସହିତ ଦୋକାନକୁ ସଫାସୁତୁରା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିଛି ଦିନ ହେବ ପାରାଦ୍ୱୀପ ଅଠରବାଙ୍କି ବିଜୁ ମେମୋରିଆଲ ହସ୍ପିଟାଲରେ ଦିନକୁ ଦିନ ଝାଡ଼ାବାନ୍ତି ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ ମେଡିକାଲ ବେଡ୍ରେ କେବଳ ଝାଡ଼ାବାନ୍ତି ରୋଗୀ ଭର୍ତ୍ତି ହୋଇ ରହିଥିବା କହିଛନ୍ତି ଚିକିତ୍ସା ଅଧିକାରୀ। ବର୍ଷା ଦିନରେ ଏହିପରି ରୋଗ ବ୍ୟାପିଥାଏ, ହେଲେ ଜନସାଧାରଣ ଏଥିରେ ଭୟଭୀତ ନ ହୋଇ ଯଦି ଏଭଳି କିଛି ଲକ୍ଷଣ ଦେଖୁଥାନ୍ତି ତେବେ ତୁରନ୍ତ ସରକାରୀ ହସ୍ପିଟାଲରେ ପରାମର୍ଶ କରି ଚିକିତ୍ସା ହେବାକୁ କହିଛନ୍ତି ବିଜୁ ମେମୋରିଆଲ ହସ୍ପିଟାଲର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ପ୍ରସନ୍ନ କୁମାର ସାମଲ। ଉଷୁମ ପାଣି ପିଇବା ସହିତ ଯଦି ଝାଡ଼ାବାନ୍ତିର ଲକ୍ଷଣ ଦେଖନ୍ତି କୌଣସି କ୍ୱାକ୍ କିମ୍ବା ବିନା ପ୍ରେସ୍କ୍ରିପସନରେ ମେଡିସିନ ଷ୍ଟୋରରୁ ମେଡିସିନ ଖାଇବାକୁ ବାରଣ କରିବା ସହିତ ସରକାରଙ୍କ ତରଫରୁ ସରକାରୀ ଚିକିତ୍ସାଳୟରେ ସମ୍ପୂର୍ଣ୍ଣ ବନ୍ଦୋବସ୍ତ ରହିଛି। ତେଣୁ ଡାକ୍ତରଙ୍କ ପ୍ରେସ୍କ୍ରିପସନରେ ସରକାରୀ ମେଡିକାଲରେ ଚିକିତ୍ସା ସୁବିଧା ନେବାକୁ ପାରାଦ୍ୱୀପ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ଡକ୍ଟର ସାମଲ। ପାରାଦ୍ୱୀପରୁ ସୁରେଶ ସ୍ୱାଇଁଙ୍କ report, newsoneodia.in।
Doctor Prasanna Kumar Samal, senior medicine specialist, Biju Memorial Hospital, Paradip. ଏବେ ତ ଆମର ପାରାଦ୍ୱୀପରେ ବହୁତ ପେସେଣ୍ଟ ସବୁ ଡାଇରିଆରେ ଆକ୍ରାନ୍ତ ଅଛନ୍ତି। ପ୍ରାୟ ପେସେଣ୍ଟ ଦେଖିବା ପ୍ରତି ଜଣେ ଦୁଇ ଜଣ ପେସେଣ୍ଟ ପରେ ଜଣେ ଡାଇରିଆ ପେସେଣ୍ଟ। ଆମର ଏବେ ୱାର୍ଡ଼ରେ ମଧ୍ୟ ସବୁ ପୁରା ବେଡ୍ ଫୁଲ୍ ଡାଇରିଆ ପାଇଁ। ଆଉ ବର୍ତ୍ତମାନ ବହୁତ ଚାଲିଛି। ସେଟା ଗୋଟେ ଇନଫେକ୍ସନଟା ରାପିଡ଼ଲି ସ୍ପ୍ରେଡ୍ କରିଛି, ବର୍ତ୍ତମାନ ସବୁ ଓଡ଼ିଶା ସାରା ସ୍ପ୍ରେଡ୍ କରିଛି, ଆମ ପାରାଦ୍ୱୀପରେ ମଧ୍ୟ ହେଇଛି। ଜନସାଧାରଣ କହିବେ ଏଇଟା ଗୋଟେ ଏପିଡେମିକ୍, ଇଏ ଏମିତି ଝାଡ଼ା ହୁଏ, ମାସେ ଖଣ୍ଡେ ରହିବ, ତାପରେ ପଳେଇବ। ତେଣୁ ଆମେ ଏଇ ମାସଟା ଟିକେ ସତର୍କ ରହିବା। ଡାଇରିଆଟା ସାଧାରଣତଃ ଇନଫେକ୍ସନ୍ ପାଇଁ ହୁଏ, ଆମର ୱାଟର କଣ୍ଟାମିନେସନ୍ ହେଉ କି ଫୁଡ଼୍ କଣ୍ଟାମିନେସନ୍ ହେଉ। ତେଣୁ ଆମେ ଟିକେ ଦେଖିବା, ପାଣି ଘରେ ଫୁଟେଇକିରି ପାଣି ପିଇବା, ବାହାର ଖାଦ୍ୟ ଖାଇବାନି, ଘରେ ବନେଇ ଖାଦ୍ୟ ଖାଇବା। ଆଉ ଗୋଟେ ବଡ଼ କଥା ହେଉଛି, ଲୋକମାନେ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ପାଇଁ ସାଧାରଣତଃ ମେଡ଼ିସିନ ଷ୍ଟୋର କି କ୍ୱାକ୍ ଫାକ୍ ଠାରୁ ଖାଉଛନ୍ତି, ଖାଇବେନି। ଆମର ସରକାର ମେଡ଼ିକାଲରେ 24 ଘଣ୍ଟା ଉପଲବ୍ଧ, ଡାକ୍ତର ଉପଲବ୍ଧ, ସବୁ ପ୍ରକାର ମେଡ଼ିସିନ ମଧ୍ୟ ମାଗଣା ମିଳୁଛି। ଖାସ କରି ଡାଇରିଆ ପେସେଣ୍ଟ ଆପଣମାନେ ହସ୍ପିଟାଲରେ ଆସି ଦେଖାନ୍ତୁ। ଏଇଥିପାଇଁ କହୁଛି, ଲୋକମାନେ ସତର୍କ ରୁହନ୍ତୁ, କିଛି ଡରିବାର ନାହିଁ। ଆପଣ ହସ୍ପିଟାଲରେ ଅଛି, ଡାକ୍ତର ଅଛନ୍ତି, ହସ୍ପିଟାଲରେ ମାଗଣା ମେଡ଼ିସିନ ମିଳୁଛି, ଆପଣମାନେ ଆସି ମେଡ଼ିକାଲରେ ଚିକିତ୍ସା କରନ୍ତୁ। କିନ୍ତୁ ସବୁବେଳେ ଟ୍ରିଟମେଣ୍ଟ ଠାରୁ ପ୍ରିଭେନ୍ସନଟା ବେଟର। ଆପଣମାନେ ଝାଡ଼ା ରୋଗ ନ ହେବା ପାଇଁ ଯେମିତି କହିଲେ, ଆପଣ ସତର୍କ ରୁହନ୍ତୁ, ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ଖାସ କରି ପାରାଦ୍ୱୀପରେ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ଆପଣ ପାଣି ଫୁଟେଇକିରି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ୱାଟର କଣ୍ଟାମିନେଟେଡ୍ ଡାଇରିଆ ହେବନି। ତା ସହିତ ଖାଦ୍ୟ ଏହି ସମୟରେ ଖାସ କରି ଆମେ ଟିକେ ବାହାରୁ ଫାଷ୍ଟଫୁଡ଼ ଟିକେ ବନ୍ଦ କରିବା ଦରକାର। ଆଉ ଏଇଟା ହ୍ୟୁମିଡ଼ିଟି ବହୁତ ଅଛି, ବର୍ଷା ହେଉଛି, ଆହୁରି ପେଟ ଗରମ ହେଇ ଝାଡ଼ା ହେବ। ତେଣୁ ଆପଣମାନେ ଘରେ ବନେଇକିରି ଭଲ ହେଲ୍ଦି ଫୁଡ଼୍ ଖାଆନ୍ତୁ, ଆଉ ଯେତେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, ଘର ଆଖପାଖ ସବୁ ସଫା ରଖନ୍ତୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ରୋଗ ହେଲା ଆପଣ ଆସି ଡାକ୍ତରଖାନାରେ ଚିକିତ୍ସା ହୁଅନ୍ତୁ। ପେସେଣ୍ଟ ବହୁତ ଆସୁଛନ୍ତି, କିନ୍ତୁ ସ୍ଥିତି କଣ୍ଟ୍ରୋଲରେ ଅଛି, ସେମିତି କିଛି ସିରିୟସ୍ ହେଇନାହାନ୍ତି। ଆମର ଏଇ ହସ୍ପିଟାଲରେ ଇଞ୍ଜେକ୍ସନ୍, ସାଲାଇନ୍ ଆଉ ଆଣ୍ଟି ଡାଇରିଆଲ ମେଡ଼ିସିନ ଖାଇ ସବୁ ପେସେଣ୍ଟ ଷ୍ଟେବୁଲରେ ଅଛନ୍ତି। କିଛି ବାହାର ମାନେ ଡିଷ୍ଟ୍ରିକ୍ଟ ଭଳିଆ ଆମର ଏତେ କିଛି ଅସୁବିଧା ହେଇନି, ଏଠି କଣ୍ଟ୍ରୋଲରେ ଅଛି ସ୍ଥିତି, କିଛି ଅସୁବିଧା ହେଇନି। ଆପଣ ଡାକ୍ତରଖାନା ଆସିଲେ ସେଫ୍। ନିଜେ ହୋମ୍ ଟ୍ରିଟମେଣ୍ଟ କି ଆମର କ୍ୱାକ୍ ଟ୍ରିଟମେଣ୍ଟ କି ପାଖରୁ ମେଡ଼ିସିନ ଷ୍ଟୋରରୁ ବିନା ଡକ୍ଟର ପ୍ରେସକ୍ରିପସନରେ ମେଡ଼ିସିନ ଖାଆନ୍ତୁନି, ସେଇଟା ହେଉଛି ଅସୁବିଧା।
ମୁଁ ଫୁଡ୍ ସେଫ୍ଟି ଅଫିସର, ଡିଷ୍ଟ୍ରିକ୍ଟ ଜଗତସିଂହପୁରରେ କହୁଛି। ଆଜି ଆମେ ଯେଉଁ ଡ଼ାଇରିଆ ସବୁ ଜିଲ୍ଲାରେ ହେଉଛି, ସେ ପ୍ରଭାବରେ ଆମ ଜିଲ୍ଲା ସାରାରେ ଗୋଟେ ଡ୍ରାଇଭ୍ ଚାଲିଛି। ଆମେ ରେଗୁଲାର ଚେକିଂ କରୁଛନ୍ତି। ତ ଆଜି ମୁଁ ପାରାଦ୍ୱୀପ ଏରିଆରେ, ବଡ଼ପଡ଼ି ଏରିଆରେ ଚେକିଂ କରୁଛି। ସବୁ ହୋଟେଲ ପ୍ଲସ୍ ଫାଷ୍ଟଫୁଡ୍ ଯେଉଁ ଦୋକାନ ଅଛି, ତାଙ୍କର ଆମେ ଦେଖୁଛନ୍ତି। କିଚେନ୍ ଏରିଆରେ ଆମର ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁ ବେଶୀ କଣ୍ଟାମିନେଟ୍ ହେଇପାରିବ। ତାଙ୍କର ଡିଫ୍ରିଜରରେ ଦେଖୁଛନ୍ତି ଷ୍ଟୋର ପାର୍ଟ ଅଛି କି ନାହିଁ, ସେଇଟା ଇମ୍ପୋର୍ଟାଣ୍ଟ। ତାଙ୍କ ପାଖରେ ଆକ୍ୱାଗାର୍ଡ, ଯେଉଁ ହୋଟେଲ ପାଖରେ ଆକ୍ୱାଗାର୍ଡ ଷ୍ଟଲ୍ ଅଛି, ତ ତାଙ୍କର ରିସେଣ୍ଟ କିଛି ବିଲ୍ ଆମକୁ ଶୋ କଲେ ଆମେ ଆଲାଉଡ୍ କରିବା ପିଇବାକୁ ଦେବା ପାଇଁ, ନାଇଁ ତ ସେମାନେ ସିଲ୍ ବଟଲ୍ ନେବେ। ପ୍ଲସ୍ ତାଙ୍କର ଡ୍ରେନେଜ୍ ସିଷ୍ଟମ ଯେଉଁଠି ବି ଲାଗୁଛି ଖରାପ ଅଛି, ତାଙ୍କୁ କହିଛି NOC from the municipality ଅଫିସରେ ଆଣିବେ କି ତାଙ୍କ ଡ୍ରେନେଜ୍ ସାର୍ଟିଫିକେଟ୍ ମିଳିଲେ ତାପରେ ଆମେ କିଛି ନେକ୍ସଟ ଷ୍ଟେପ୍ ନେଇପାରିବା। ଆମକୁ ତାଙ୍କୁ 7 ଦିନ ୱାର୍ଣ୍ଣିଂ ବି ଦିଆଯାଇଛି। କିଛି ଜାଗାରେ ଆମେ ପେନାଲ୍ଟି ବି ନେଇଛନ୍ତି ଟୋଟାଲି ଅନହାଇଜିନ୍ ଗ୍ରାଉଣ୍ଡରେ, ଯୋଉଠି କି ହୋଟେଲରେ ଟୋଟାଲି ତାଙ୍କ ଡ୍ରେନ୍ ଉପରେ ତାଙ୍କ କିଚେନ୍ କରିଥିଲେ, ସେ ଗ୍ରାଉଣ୍ଡରେ ମୁଁ ଫାଇନ୍ ବି ପକେଇଛି। ଆଉ ସବୁ ଫାଷ୍ଟଫୁଡ୍ ଛୋଟ ଛୋଟ ଦୋକାନ ଅଛି, ମ୍ୟାଣ୍ଡେଟରୀ ୟାଙ୍କୁ ଗ୍ଲୋଭ୍ସ ପାଇଁ ମୁଁ ଫାଇନ୍ ପକେଇଛି, ତାକି ନେକ୍ସଟ ଟାଇମ୍ ହ୍ୟାଣ୍ଡ ଗ୍ଲୋଭ୍ସ, କ୍ୟାପ୍ ବଗେରା ରଖିବେ। ଆଉ ଯେଉଁ ଖୋଲା ପାଣି ସେମାନେ ଦେଉଛନ୍ତି, ସପ୍ଲାଏ ପାଣି, ତାକୁ ଆମେ ଟୋଟାଲି ବ୍ୟାନ୍ କରିଦେଇଛନ୍ତି। ସେମାନେ ଯିଏ ଦେବାକୁ ଚାହୁଁଛନ୍ତି, seal pack bottle with manufacture, batch number ଇଏ ସବୁ ରଖିବେ। ପାଉଚ୍ ନୋ ଡାଉଟ୍ ଆଲାଉଡ୍ ନାହିଁ, ସେମାନେ ବିକ୍ରି କରିପାରିବେ। ହଁ, ନମୁନା ସଂଗ୍ରହ କରିଛନ୍ତି। ଦୁଇଟା ମୁଁ ମସାଲା ଟାଇପ୍ର ପ୍ରଡ଼କ୍ଟ ଉଠେଇଛି, ପ୍ଲସ୍ ଗୋଟେ ମିଠାଇ ସୁଇଟ୍ ଦୋକାନ, ତାଙ୍କ ଖୋଆଟା ପୁରା ଡ୍ୟାମେଜ୍ ଥିଲା, ସେ ସାମ୍ପଲ୍ ଆମେ ନେଇକି ଲାବୋରେଟୋରୀକୁ ପଠେଇବା କ୍ଷୀର ପ୍ରଡ଼କ୍ଟ ହିସାବରେ। ସବୁ ଜାଗାରେ ହେଉଛି, ମୁଁ ମନା କରୁନି। ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ସବୁ ଏରିଆ କଭର କରିବା ଡିଫିକଲ୍ଟ ଅଛି। ଆମେ ଯୋଉଠି ବି ଯାଇ ସମ୍ଭବ ଅଛି, ଆମେ 100% କଭର କରିବା।